ଜର୍ମାନୀର ନାଗରିକତ୍ୱ ଥାଇ ଲଢୁଥିଲେ ଭାରତ ନିର୍ବାଚନ। ଅଣଭାରତୀୟ ହୋଇ ୪ବର୍ଷ ହେଲା ଜିତୁଥିଲେ ନିର୍ବାଚନ। ଥରେ କି ଦୁଇଥର ନୁହେଁ, ଚାରିଥର ହୋଇଛନ୍ତି ବିଧାୟକ। ହେଲେ ଏବେ ଚାଲାକି କରିବା ପଡ଼ିଗଲା ମହଙ୍ଗା। ଚୋରି ଧରା ପଡ଼ିବା ପରେ ବିଦା ହେବେ ବିଧାୟକ। ଜୀବନରେ ଚାଲାକ ହେବା ଭଲ କଥା, କିନ୍ତୁ ଅତି ଚାଲାକି ଦେଖାଇବା ବେଳେବେଳେ ପଡ଼ିପାରେ ମହଙ୍ଗା। ଠିକ୍ ସେହିଭଳି ବର୍ତ୍ତମାନ ନିଜ ଚାଲାକି ପାଇଁ ଧରାପଡ଼ିଛନ୍ତି ବିଧାୟକ। ବିଦେଶରେ ନାଗରିକତ୍ୱ ଥାଇ ବି ଛାଡ଼ି ନଥିଲା ରାଜନୀତି ଲୋଭ। ଆଉ ସେହି ମୋହରେ ପଡ଼ି ଏବେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି ବିଧାୟକ। ଆଜ୍ଞା ହଁ, ଏହି ବିଧାୟକ ଜଣକ ହେଉଛନ୍ତି ଭାରତର ତେଲେଙ୍ଗାନାର ଭାରତୀୟ ରାଷ୍ଟ୍ର ସମିତି ବିଆରଏସ୍ ନେତା ଚେନ୍ନାମନେନି ରମେଶ, ଯିଏକି ଥରେ ନୁହେଁ ଚାରିଥର ବିଧାୟକ ରହିସାରିଛନ୍ତି। ଜର୍ମାନୀର ନାଗରିକ ହୋଇ ଭାରତରେ ନିର୍ବାଚନ ଲଢୁଥିଲେ ରମେଶ, ଯାହାଫଳରେ ହାଇକୋର୍ଟ ତାଙ୍କୁ 30 ଲକ୍ଷ ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛି। କୋର୍ଟକୁ ଭୁଲ ତଥ୍ୟ ଦେଇଥିବାରୁ ତାଙ୍କ ଉପରେ 30 ଲକ୍ଷ ଟଙ୍କା ଫାଇନ୍ ଆଦେଶ ଦେଇଛନ୍ତି ତେଲେଙ୍ଗାନା ହାଇକୋର୍ଟ। ତେଲେଙ୍ଗାନାର ବିଆରଏସ୍ ନେତା ରମେଶ ଜର୍ମାନୀର ନାଗରିକ ବୋଲି ହାଇକୋର୍ଟ ଆଦେଶ ଦେଇଛନ୍ତି। ଜଣେ ବିଧାୟକଙ୍କ ନାଗରିକତ୍ୱ ରଦ୍ଦ ହେବା ଦେଶରେ ପ୍ରଥମ ଘଟଣା ବୋଲି କୁହାଯାଉଛି। ତେଲେଙ୍ଗାନାର ବେମୁଲୱାଡ଼ାରୁ ଚାରିଥର ବିଆରଏସ୍ ଟିକେଟରେ ବିଧାନସଭାକୁ ନିର୍ବାଚିତ ହୋଇଥିବା ରମେଶଙ୍କର ରାଜନୈତିକ କ୍ୟାରିୟରରେ ଏବେ ପୂର୍ଣ୍ଣଚ୍ଛେଦ ଲାଗିଛି। ଆଉ ସେ ନିର୍ବାଚନ ଲଢ଼ିପାରିବେ ନାହିଁ। ସୂଚନା ଥାଉକି 1993 ମସିହାରେ ରମେଶ ଜର୍ମାନ ନାଗରିକତ୍ୱ ନେଇଥିଲେ। 2008ରେ ଭାରତ ଫେରି ଭାରତ ନାଗରିକତ୍ୱ ପାଇଁ ଆବେଦନ କରିଥିଲେ ରମେଶ। ସେ ଭାରତୀୟ ନାଗରିକତ୍ୱ ପାଇବା ପରେ 2009ରେ ପ୍ରଥମେ ବେମୁଲୱାଡ଼ା ଆସନରୁ ନିର୍ବାଚନ ଲଢ଼ି ଜିତିଥିଲେ। କିନ୍ତୁ ଚାରିଥର ବିଧାୟକ ରହିସାରିଥିବା ରମେଶଙ୍କ ନାଁରେ ବେଲୁମୱାଡ଼ା କଂଗ୍ରେସ ନେତା ଆଦି ଶ୍ରୀନିବାସ ଗୃହ ମନ୍ତ୍ରାଳୟ ସମ୍ମୁଖରେ ପୂର୍ବତନ ବିଧାୟକ ରମେଶଙ୍କ ଭାରତୀୟ ନାଗରିକତ୍ୱକୁ ନେଇ ଚ୍ୟାଲେଞ୍ଜ କରିଥିଲେ। ଏହାକୁ ନେଇ ତେଲେଙ୍ଗାନା ଉଚ୍ଚ ନ୍ୟାୟାଳୟରେ ଶୁଣାଣି ହୋଇଥିଲା। ମାମଲାର ଶୁଣାଣିରେ ହାଇକୋର୍ଟ କହିଛନ୍ତି ଯେ ରମେଶ ହେଉଛନ୍ତି ଜଣେ ଜର୍ମାନ ନାଗରିକ। ସେ ବେମୁଲାୱାଡ଼ା ଆସନରୁ ନିର୍ବାଚନ ଲଢ଼ିବା ପାଇଁ ନକଲି ଦସ୍ତାବିଜର ବ୍ୟବହାର କରି ଭାରତୀୟ ନାଗରିକ ଭାବେ ନିଜକୁ ପରିଚୟ ଦେଇଥିଲେ। ଆଉ ଜର୍ମାନୀର ନାଗରିକ ନଥିବା ନେଇ ରମେଶ ଜର୍ମାନ ଦୂତାବାସରୁ ଦଲିଲ ପ୍ରସ୍ତୁତ କରିବାରେ ବିଫଳ ହୋଇଥିବାରୁ ତାଙ୍କ ଉପରେ 30 ଲକ୍ଷ ଟଙ୍କାର ଜରିମାନା ଲଗାଯିବା ସହ ତାଙ୍କ ନାଗରିକତ୍ୱକୁ ରଦ୍ଦ କରିଛନ୍ତି court. Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।